ବେଳେବେଳେ ଜୀବନ ବଞ୍ଚାଇବା ପାଇଁ ମଣିଷ ବହୁତ ସଂଘର୍ଷ କରେ। ଆଜି ସେମିତି ଗୋଟେ ସିଚୁଏସନ୍ ଆସି ପହଞ୍ଚି ଆମର କଟକ ବୁଲାବୁଲି କଲାବେଳେ ନରାଜ ପାଖରେ ଦେଖିଲା ବେଳକୁ ହଠାତ୍ ଗୋଟେ ବିଲେଇ ଛୁଆ, ଯିଏକି ପାଣି ଆଡ଼କୁ ଡେଇଁ ଯାଇଛି ମାଛ ଖାଇବା ଚକ୍କରରେ। କିନ୍ତୁ ସେତେବେଳେ ଆମେ ଫୋନ୍ କରିଥିଲୁ ଫାୟାର ଷ୍ଟେସନ୍ ବାଲାଙ୍କୁ, ଆଉ ଫାୟାର ବାଲା ଆସିକିନା ତାକୁ ଏମିତି ରେସ୍କ୍ୟୁ କଲେ, ଦେଖିକି ମାନେ ଯେତିକି ଡର ଲାଗୁଥିଲା ସେତିକି ମାନେ ମଜା ବି ଲାଗୁଥିଲା। ବହୁତ କଷ୍ଟରେ ଆଉ କେମିତି କ'ଣ ସେ ବିଲେଇ ପଳାଉଛି ପାଣିରେ, ତାକୁ ଉଦ୍ଧାର କରିବା ପାଇଁ ବହୁତ ଚେଷ୍ଟା କଲା ପରେ ତାକୁ ଆମେ ବି ମାଛ ପକେଇକି ତାକୁ ଧରିବାକୁ ଚେଷ୍ଟା କଲେ ଫାୟାର ବାଲା। ଯାହା ହଉ, ବହୁତ ଖୁସି ଲାଗିଲା। ଧନ୍ୟବାଦ ମାନେ ଫାୟାର ଆସ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ସେମିତିକି ଆଜି ସେ ବିଲେଇ ଛୁଆଟି ଯେଉଁ ପରିସ୍ଥିତିରେ ଆଉ ଯେମିତି ଏ ଭିତରେ ଫସିକିନା ଅଛି, ତ ଆମେ ଭାବୁଛୁ ମନ ଭିତରେ ବହୁତ କିଛି ଆମର ଆଶଙ୍କା ଆସୁଛି। ଆମେ ଉପରେ ମିନିମମ୍ 1000 ଖଣ୍ଡେ ଲୋକ ଠିଆ ହେଇକି ଦେଖୁଛୁ, କିନ୍ତୁ ଆମେ ଭଗବାନଙ୍କୁ ଡାକୁଛୁ, ପ୍ରଭୁ ବିଲେଇ ଛୁଆଟି କେମିତି, କାରଣ ସେ ଜାଣିପାରୁନି କେତେବେଳେ କେଉଁ ମୁହୂର୍ତ୍ତରେ ବି ସେ ଖସି ଯାଇପାରେ। ଏ ଦେଖନ୍ତୁ, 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 ଜଷ୍ଟ ଟିକେ ଗୋଟେ ଆଙ୍ଗୁଠି ବି ନୁହେଁ ଯେ ପୁରା କରରେ ବସିଛି। 1 ଇଞ୍ଚ ହେଲେ ସେ ତଳକୁ ଖସିଯିବ। ମାନେ ଭାବନ୍ତୁ କେଉଁ କଣ୍ଡିସନରେ ବର୍ତ୍ତମାନ ଉପରେ ଯେତିକି ଲୋକ, ଯେତିକି ଭାଇ ଭଉଣୀମାନେ ଠିଆ ହେଇଛୁ, ସମସ୍ତଙ୍କ ମନରେ ଗୋଟେ, ହେ ଭଗବାନ, ବିଲେଇ ଛୁଆଟିକି ଉଦ୍ଧାର କରିଦିଅ। କାହିଁକିନା ସେ ଜାଣିପାରୁନି ଯେ ସେ କେଉଁ ଜାଗାରେ ଅଛି ଆଉ ସେଠି ପଡ଼ିଲେ ତା'ର ଅବସ୍ଥା କ'ଣ ହେବ। ତ ଭାଇମାନେ ତ ବହୁତ ଚେଷ୍ଟା କରିଛନ୍ତି, ଯାହା ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ବହୁତ ଚେଷ୍ଟା କରି କେମିତି ମାନେ ତାଙ୍କର ସେ ଟ୍ୟାଲେଣ୍ଟ ଖଟେଇ ଆମେ ବି ତାଙ୍କୁ କିଛି କିଛି କହିଛୁ କି ନା ଆମର ସଜେସନ୍ ବି ଦେଇଛୁ, ଫିର୍ ବି ସେ ଆଉ ତାଙ୍କର ପ୍ରାଣପଣ ପ୍ରଚେଷ୍ଟା ଚଲେଇଛନ୍ତି ବିଲେଇ ଛୁଆଟି ଉଦ୍ଧାର କରିବା ପାଇଁକି। ଦେଖାଯାଉ, ଆମେ ତ ସବୁ ପ୍ରତିଟି ମୋମେଣ୍ଟରେ ହଜାର ହଜାର ସଂଖ୍ୟାରେ ମାନେ ଲୋକ ଠାକୁରଙ୍କୁ ଡାକୁଛୁ, ପ୍ରଭୁ ରକ୍ଷା କର ବୋଲି ଛୁଆଟିକୁ। କିନ୍ତୁ ପରିଶେଷରେ ଏମିତି ଅଲୌକିକ ଘଟିଲା, ଯିଏକି ବିଲେଇ ଛୁଆଟି ତା'ର ମାନେ ବୁଲି ବୁଲିକି ସେ ପରିଶେଷରେ ଆସିକିରି ସେ ଯେଉଁ ଜାଲ ଭିତରେ ପଶିଗଲା, ଆଉ ଯାହାଫଳରେ କି ଆମେ ଆଉ ଫାୟାର ଭାଇମାନେ ସମସ୍ତଙ୍କୁ ଉଦ୍ଧାର କରିବା ସକ୍ଷମ ହେଲା ଆଉ ଆମେମାନେ ବହୁତ ଖୁସି ହେଲୁ, ଯେଉଁଟାକି ଏତେ ସାଟିସ୍ଫାକ୍ସନ୍ ଲାଗିଲା ସତିକି ଆମେ ମାନେ ଗୋଟେ ବଡ଼ ଅନ୍ଧାର ଜଙ୍ଗଲ ଭିତରେ ପଶିଯାଇଛୁ, ଯେଉଁଠି ମାଇ ଗଡ଼୍ ଟିକେ। ଆଉ ଦେଖନ୍ତୁ, ପୁରା କରରେ ସେ ବସିଛି, ଗୋଟେ ଗୋଟେ ଇଞ୍ଚ ବି ନୁହେଁ, ଯେଉଁଠିକି ସେ ଟିକେ ଆଉ ଯଦି ପାଣିଟା ଯଦି ଟିକେ ବାଡ଼େଇ ବି ହେଇଯିବ, ସେ ଆରାମସେ ତଳକୁ ଖସି ପଡ଼ିବ। ଆଉ ମନ ଭିତରେ ସେ ଯେତେବେଳେ ପଛକୁ ପଛକୁ ଯାଉଥାଏ, ମନ ଭିତରେ ଆଶଙ୍କା ସେତିକି ବଢ଼ି ବଢ଼ି ଯାଉଥାଏ, ଭୟ ବି ଲାଗୁଥାଏ, ଛାତି ଖାଲି ଧଡ଼ ଧଡ଼ ହେଉଥାଏ। କିନ୍ତୁ ଗୋଟେ ଆପଣମାନେ ଜାଣିଥିବେ ଯେ କେତେ ଗୋଟେ ଏକ୍ସାଇଟେଡ଼ ଲାଗେ, ଯେତିକି ସେତିକି କଷ୍ଟ ଲାଗେ, ଛାତିରୁ ସେତିକି ନିଆଁ ଖସି ଯାଉଛି, କଲିଜା ଖସି ଯାଉଛି। ହଁ, ମାନୁଛୁ ବିଲେଇ ଛୁଆ ସାଙ୍ଗେ ଆମର କୌଣସି ସମ୍ପର୍କ ନାହିଁ, ସେ କିଛି ତା ସାଙ୍ଗେ କିଛି ଇଏ ନାହିଁ, ଫିର୍ ବି ଗୋଟେ ଜୀବ ଯେଉଁଟାକି ଆମକୁ ଏତେ ଇଏ ଲାଗୁଛି, ଫିର୍ ବି ତାକୁ ପୁଣି ମାଛ ପୁଣି ପକେଇଆଗଲା, ଯେଉଁଟାକି ସେ ପୁଣି କରକୁ ପଳେଇ ଯାଉଛି, ଯେଉଁଟାକି ଆମକୁ ବେଶୀ କଷ୍ଟ ଲାଗୁଛି। ଏତେ ଲୋକ ଆମେ ଉପରେ ଠିଆ ହେଇଛୁ, ମାନେ ସମସ୍ତଙ୍କ ନଜର ବିଲେଇ ଛୁଆ ଉପରେ। ଆଉ ସେ ଭାଇ ଦୁଇଟାକୁ ଧନ୍ୟବାଦ, ଯେଉଁମାନେ କି ସେ ମାନେ ତାଙ୍କର ଟ୍ୟାଲେଣ୍ଟ ବଳରେ, ତାଙ୍କର ଇଏ ବଳରେ ସିଏ ଆଜି ସେ ବିଲେଇ ଛୁଆଟିକି ଉଦ୍ଧାର କରିବାରେ ସକ୍ଷମ ହେବ ବୋଲି ଆମର ଆଶା। ଦେଖାଯାଉ, ଆମେମାନେ ସମସ୍ତେ ବର୍ତ୍ତମାନ ସେଇ ଶେଷ ମୁହୂର୍ତ୍ତକୁ ଅପେକ୍ଷା କରୁଛୁ ଯେ କ'ଣ ଘଟୁଛି, ବିଲେଇ ଛୁଆ ପାଖକୁ ଆସୁଛି ନା ପାଣି ଭିତରକୁ ଯାଉଛି, ପାଣିର କେଉଁ କେଉଁ ଟାଇପ୍ର ମଳମଳି ଦେଇ ପାଣି ମାନେ ବାଡ଼େଇ ହେଉଛି ସେଠି ଆପଣମାନେ ଦେଖିପାରୁଥିବେ। କ'ଣ ଓ ଫାଇନାଲି ବିଲେଇ ବର୍ତ୍ତମାନ ଆମ ହାତରେ ପଡ଼ିଯାଇଛି। କେତେ ଲୋକ ବହୁତ ଖୁସି ଆମେ। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଆମେମାନେ କେତେ ଖୁସି ଆମେ। ଖୁସିର ସୀମା ନ କହିଲେ ଚଳେ। ଏତେ ଖୁସିରେ ଆମେ ବିଭୋର ହେଇଯାଇଛୁ ଯେ ମାନେ ଖୁସିରେ ସମସ୍ତେ ତାଳି ମାରିକି ତାକୁ ପ୍ରଶଂସା କଲୁ ଆଉ ବହୁତ ଖୁସି ଲାଗିଲା, ଯେଉଁଟାକି ଆମେ ଭାବିନଥିଲୁ କି ସେ ବିଲେଇ ଆଜି ଫେରିବ ବୋଲି। ତ କେତେ ଆନନ୍ଦ, କେତେ ଉଲ୍ଲାସ, କେତେ ଲୋକ ବି ଆମେ ଠିଆ ହେଇକି ଦେଖିପାରୁଥିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।